ଗତକାଲି ବିଳମ୍ବିତ ରାତିରେ ପାଟକୁରା ଥାନା ଅନ୍ତର୍ଗତ ତାଳସଙ୍ଗା ଖର୍ଦ୍ଧାସାହି ଗ୍ରାମରେ ଦୁର୍ବୃତ୍ତମାନେ ପେଟ୍ରୋଲ ବୋତଲ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ଏହି ବୋତଲ ବୋମା ମାଡ଼ରେ ଖର୍ଦ୍ଧାସାହି ଗ୍ରାମର ରମାକାନ୍ତ ବେହେରାଙ୍କ ଦୁଇ ବଖରା ଚାଳ ଛପର ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଏହି ଚାଳ ଛପର ଘରେ ରମାକାନ୍ତଙ୍କ ମା ମଞ୍ଜୁଲତା ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ବୋତଲ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ମଞ୍ଜୁଲତା ଅଳ୍ପକେ ବର୍ତ୍ତି ଯାଇଥିଲେ। ଘରେ ମହଜୁଦ ଥିବା ଧାନ ଚାଉଳ ସମେତ ଆସବାବପତ୍ର ପୋଡ଼ିଜଳି ପାଉଁଶ ହୋଇଯାଇଛି। ଏନେଇ ରମାକାନ୍ତ ପାଟକୁରା ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପେଟ୍ରୋଲ ବୋମା ମାଡ଼ କରିକିରି ଆମର ଘର ଦୁଇ ବଖରା ଜାଳି ଦେଇଛନ୍ତି। ଆମେ ଦେଇଛୁ, ପାଟକୁରା ଥାନାରେ ଏଫଆଇଆର୍ ଦେଇଛୁ। ତେଣୁ ଏହାକୁ ତଦନ୍ତ କରି ଆମେ ଦୋଷୀକି ଦଣ୍ଡ ଦେଲେ ଆମେ ନ୍ୟାୟ ପାଇଲେ ଆମେ।
ଆପଣ କେତେ ବଖରା ଜଳିଯାଇଛି?
ଆମର ଦୁଇ ବଖରା ଜଳିଯାଇଛି। ଯାହା ଥିଲା ଘରେ, ବୋଉ ଶୋଇଥିଲେ, ବୋଉ ବାହାରକୁ ପଳେଇ ଆସିଲେ। ଆଉ ଧାନ ଚାଉଳ, ଧାନ 5 ବସ୍ତା, ଚାଉଳ କିଛି ଥିଲା। ଆଉ ମୁଁ ରାଜମିସ୍ତ୍ରୀ କାମ କରେ। ଘରେ ସଟର, ବାଉଁଶ ଆଉ ପ୍ଲାଏ କାଠ ଥିଲା, ସେସବୁ ଜଳିଯାଇଛି। ହାରାହାରି ଲକ୍ଷେ ଟଙ୍କା ଭଳି ଇଏ ନଷ୍ଟ ହେଇଯାଇଛି ଆମର।
ଆପଣ କିଏ ଶତ୍ରୁ ଥିଲେ କି ପୂର୍ବରୁ?
ପୂର୍ବରୁ ଆମର ଶତ୍ରୁ କେହି ନଥିଲେ, କିନ୍ତୁ ଆମେ ବି ଜାଣିନୁ। 2 ତାରିଖ ରାତିରେ କବାଟ ଫବାଟ ବାଡ଼େଇ, ଗୋଟିଏ ରାତିରେ ବାଡ଼େଇକିରି ଆମକୁ ଅଶ୍ଳୀଳ ଭାଷାରେ, ଆମ ବୋଉ ଶୋଇଥିବା ଭିତରେ ଶୋଇଥିବା ବେଳେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ଆମ ବୋଉ କବାଟ ଖୋଲିଲେ ନାହିଁ।
ମୁଁ ଶୁଏ ତ ସବୁଦିନ। ପରଦିନ ରାତିରେ ଆସି କବାଟ ବାଡ଼ିଆ ବାଡ଼ି କଲେ। ମୁଁ ଆଉ ସାନିଆରେ ଉଠିଲିନି। ତା କିଛି ସମୟରେ ଉଠିଲି, ଆଉ କେହି ନାହାନ୍ତି। ତାପରେ କାଲି ରାତିରେ ଶୋଇଥିଲି ପୁଣି, କ'ଣ ମୁଁ ତ ଶୋଇଛି, ହେଲେ କ'ଣ ଠୋକିନା ଫୁଟିଲା। ଠୋକିନା ଫୁଟିଲା ଏମିତି ମୁଁ ବାହାରକୁ ଆଉ ଭାରି ଡର ମାଇଲା, ଆଉ ଉଠିଲିନି। ସେଠୁ ଆସିକିରି ଦେଖିଲା ବେଳକୁ ଘର ଖାଲି ହୁତୁ ହୁତୁ ହେଉଛି। ମୁଁ ଯାଇକିରି ଡାକ ପକେଇଲି। ତେଣେ ସିଏ ସାନ ବୋଉ କେମିତି ଦେଖିକିରି ସିଏ ସେଇଠୁ ସେ ଯାଇ ସେ ଦାଦାକୁ ଡାକ ପକେଇଲେ। ଆସିଲେ, ପାଣି ଫାଣି ପକେଇକିରି ନିଭେଇଲେ। ନିଭେଇଲେ, ଆଉ ନିଭି ପାଇଲାନି। ତଳ ଜଳି, ଉପର ଜଳିକିରି ତଳକୁ ସବୁ ପଡ଼ିଗଲା। ତାପରେ ଡାକିଲେ ଫାୟାର ବାଲା, ସେ ଆସିବା ଡେରି କଲେ। ଆସିକିରି ପାଣି ପକେଇବାରୁ ସବୁ ନିଭିଲା।